ହରେ କୃଷ୍ଣା। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ସୁଭଦ୍ରା ହ୍ୟାପି ଲାଇଫ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। ପ୍ରଥମେ ତ ମୁଁ ସମସ୍ତ ପବିତ୍ର ଦିବ୍ୟାତ୍ମାମାନଙ୍କୁ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଜଣାଉଛି। ପ୍ରତିଦିନ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଅନୁସରଣ କରିକି ନିଜ ଜୀବନର ପରିଚର୍ଯାକୁ ପରିବର୍ତ୍ତନ କରିବା ପାଇଁ ପ୍ରୟାସ କରିଛନ୍ତି, ସେଥିପାଇଁ ପୁଣି ଥରେ ମୋ ହୃଦୟରୁ ଧନ୍ୟବାଦ। ତ ପୁଣି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇପାରିଛି, ସେଥିପାଇଁ ପରମପିତା ପରମେଶ୍ୱରଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ତ ପୁଣି ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଆଜିକାର ଭିଡ଼ିଓରେ ଆପଣମାନେ କେମିତି ନ ମାଗି ଆପଣମାନେ ସବୁ କିଛି ପାଇପାରିବେ, ତାହାରି ଉପରେ ଆଜିକାର ଭିଡ଼ିଓ ରହିଛି। ତ ଆପଣମାନେ ବହୁତ ସାରା ରିଚୁଆଲ୍ସ କଲେଣି, ବହୁତ ସାରା ରିମେଡି କରିସାରିଲା ପରେ ବି ଯଦି ଆପଣଙ୍କର ମନବାଞ୍ଛା ପୂର୍ଣ୍ଣ ହେଉନାହିଁ, ଯାହା ବି ୱିଶ୍ ଅଛି ତାହା ଫୁଲଫିଲ୍ ହେଉନାହିଁ, ତାହେଲେ ଆଜିକାର ଟେକ୍ନିକ୍ ଆପଣଙ୍କ ପାଇଁ, ଟେକ୍ନିକ୍ ନୁହେଁ ତ ଆପଣଙ୍କ ପାଇଁ ବହୁତ ସୁନ୍ଦର ପ୍ରକ୍ରିୟା ମୁଁ ନେଇକି ଆସିଛି, ଯେଉଁ ପ୍ରକ୍ରିୟା ମାଧ୍ୟମରେ ଆପଣ ନ ମାଗିକି ସବୁ କିଛି ପାଇପାରିବେ। ଯଦି ଆପଣ ଅସ୍ତବ୍ୟସ୍ତ ହେଇସାରିଲେନି, ଯେତେ ସାରା ପ୍ରକ୍ରିୟାକୁ ଅବଲମ୍ବନ କରିସାରିଲା ପରେ ମଧ୍ୟ ଆପଣଙ୍କର ସକ୍ସେସ୍ ହେଉନାହିଁ, ଆପଣ ସବୁ କିଛି କରି ମଧ୍ୟ ବିଫଳ ହେଉଛନ୍ତି, ତ ମୁଁ ଆଜି ଆପଣଙ୍କ ପାଇଁ ନିଜକୁ କେମିତି ହିଲ୍ କରିବେ ସେଇ ପ୍ରକ୍ରିୟା ନେଇକି ଆସିଛି ଏବଂ ଆପଣ ନ ମାଗିକି କେମିତି ସବୁ କିଛି ପାଇପାରିବେ ଆଜିକାର ଭିଡ଼ିଓ ତାହାରି ଉପରେ। ତ ଯଦି ଆପଣ ମାଗୁଛନ୍ତି ଭଗବାନଙ୍କୁ, ଆପଣ ଭଗବାନଙ୍କର ଉଦ୍ଦେଶ୍ୟରେ ସବୁ କିଛି ବିଶ୍ୱାସ ଭରସା ରଖିକି ସବୁ କିଛି ରିଚୁଆଲ୍ସ କରିଚାଲିଛନ୍ତି, କିନ୍ତୁ ଆପଣ ବିଫଳ ହେଉଛନ୍ତି, ତ କାହିଁକି? ପ୍ରଥମେ ଆପଣ ଚିନ୍ତା କରନ୍ତୁ ଯେ କାହିଁକି ବିଫଳ ହେଉଛନ୍ତି। ଆପଣ ତ ସବୁ ପ୍ରକାର କରୁଛନ୍ତି, ସବୁ କିଛି ନିଜର ସବକନସିୟସ୍ ମାଇଣ୍ଡକୁ ପ୍ରୋଗ୍ରାମିଂ କରିବା ପାଇଁ ବହୁତ ସାରା ପ୍ରକ୍ରିୟା ଅବଲମ୍ବନ କରୁଛନ୍ତି, ତ କାହିଁକି ଆପଣ ସେଇ ଜାଗାରେ ହିଁ ରହିଯାଉଛନ୍ତି, କାହିଁକି ଆପଣଙ୍କୁ ରେଜଲ୍ଟ ଆସୁନାହିଁ? ଆପଣ ନିଜେ ରିଏଲାଇଜ୍ କରନ୍ତୁ। ଆପଣ ଯଦି ନିଜେ ନିଜକୁ ଅନୁଧ୍ୟାନ କରିବେ, ତାହେଲେ ଆପଣ ନିଜେ ହିଁ ଉତ୍ତର ପାଇଯିବେ ଯେ କୋଉଠି ନା କୋଉଠି ମୋର କିଛି ନା କିଛି ବ୍ଲକେଜେସ୍ ରହିଯାଉଛି, ଯୋଉ ବ୍ଲକେଜେସ୍ କି ମୋତେ ଆଗକୁ ଯିବାରେ ପ୍ରତିବନ୍ଧକ ସୃଷ୍ଟି କରୁଛି। ତେଣୁ ପ୍ରଥମେ ତ ଆପଣଙ୍କ ଭିତରେ ଥିବା ବ୍ଲକେଜେସ୍କୁ ଆପଣ ଦୂର କରନ୍ତୁ। ଆପଣ ଏତେ ବର୍ଷ ଧରି ଯୋଉ ବାରମ୍ବାର ନେଗେଟିଭ କଥା ପାଟିରେ ଉଚ୍ଚାରଣ କରିଛନ୍ତି, ନେଗେଟିଭ ଚିନ୍ତାଧାରାକୁ ନିଜ ଭିତରେ ଜାଗା ଦେଇଛନ୍ତି ଏବଂ ଭୁଲ ଧାରଣାକୁ ଆପଣ ନିଜ ଭିତରେ ଜାଗା ଦେଇ ବହୁତ କିଛି ଭୁଲ ଜିନିଷକୁ ନିଜ ଆଡ଼କୁ ଆକର୍ଷଣ କରିଛନ୍ତି, ଯାହାକି ଆଜି ଆପଣଙ୍କୁ ତାହା ସମ୍ମୁଖୀନ ହେବାକୁ ପଡୁଛି। ଆଜି ଆପଣ ଯୋଉ ଜାଗାରେ ବି ଅଛନ୍ତି, ଆପଣଙ୍କ ସହିତ ଯାହା ବି ଘଟୁଛି, ଯାହା ବି ହଉଛି, ସେସବୁ ପାଇଁ ନିଜେ ନିଜେ ହିଁ ଦାୟୀ। କାହିଁକି ନା କେହି କୌଣସି ଲୋକ ଆମକୁ ଦୁଃଖ କଷ୍ଟ ଦବା ପାଇଁ ଥାନ୍ତିନି କି ଭଗବାନଙ୍କ ପାଖରେ କିଛି କମି ନାହିଁ ଆମକୁ କିଛି କମ ଦେଇଦେବେ କି ଆଉ କାହାକୁ କିଛି ଅଧିକ ଦେଇଦେବେ। ତେଣୁ କୋଉଠି ନା କୋଉଠି ତ ଆମର ନିଜ କାରଣ ପାଇଁ ଆମେ ନିଜେ ନିଜର ଯୋଉ ପରିସ୍ଥିତି ବି ଆଜି ଆମେ ସାମ୍ନାକୁ କରୁଛେ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ରୂପରେ ଦାୟୀ। ହୁଏତ ଆମ ଦ୍ୱାରା କିଛି ସେମିତି ଭୁଲ କାର୍ଯ୍ୟ ନ ହେଇଥାଇପାରେ, କିନ୍ତୁ ଆମେ କୌଣସି ବି କଥାକୁ ଯୋଉ ଜିନିଷଟାକୁ ଆମେ ଆଜି ଯୋଉ ସମସ୍ୟାକୁ, ସରି କଟ୍ କଟ୍ ନେଗେଟିଭ ୱାର୍ଡ ମୁଁ ୟୁଜ୍ କଲି, ସରି କଟ୍ କଟ୍, ତ ଯାହା ବି ଆମେ ଆଜି ସାମ୍ନା କରୁଛେ, ସେଟା କେବେ ନା କେବେ କାହା ପାଖରୁ ଆମେ ମନ ଦେଇକି ଶୁଣିଛେ କିମ୍ବା କୋଉ ଜାଗାରେ ଘଟୁଥିଲା ବେଳେ ଆମେ ତାକୁ ଭଲ ଭାବରେ ହୃଦୟଙ୍ଗମ କରିଛେ, ଯଦ୍ୱାରା ଆମ ଜୀବନକୁ ତାହା ଆକର୍ଷିତ ହେଇକି ଆସିଛି। କିମ୍ବା ଆମର ପାଷ୍ଟ ଟ୍ରମା ଯୋଉଟାକୁ ଆମେ କହୁଛେ, ଆମର ଏଇ ଜନ୍ମରେ ଥାଉ କିମ୍ବା ପୂର୍ବ ଜନ୍ମରୁ କିଛି ବି ଯଦି ଆମର ଦ୍ୱାରା କିଛି ଭୁଲ ହେଇଯାଇଥାଏ, କୌଣସି ପବିତ୍ର ଦିବ୍ୟ ଆତ୍ମାକୁ ଆମେ ଯଦି କିଛି ବି କଷ୍ଟ ପହଞ୍ଚେଇଥାଉ କିମ୍ବା ଛଳନା ପ୍ରତାରଣାର କାରଣ ହେଇଥାଉ, ତାହା ମଧ୍ୟ ଆମକୁ ଆମେ ନ ଜାଣିଥିଲେ ମଧ୍ୟ, ନ ଜାଣିପାରିଲେ ମଧ୍ୟ ତାହା ଆମ ପାଇଁ ଗୋଟେ ବ୍ଲକେଜେସ୍ ହେଇକି ଥାଏ, ଯେଉଁଟାକି ଆମକୁ ଯେତେ ରିଚୁଆଲ୍ସ କରିଲେ ମଧ୍ୟ କିଛି ଫରକ ପଡ଼ିନଥାଏ, ଆଗକୁ ଆମେ ବଢ଼ିପାରି ନଥାଉ। କିମ୍ବା ଏଇଟା ବି ଗୋଟେ କାରଣ ହେଇପାରେ, କିମ୍ବା ଆଉ ଗୋଟେ କାରଣ ହେଉଛି ଯେ ଆପଣ ଯେଉଁ ଏତେ ଦିନ ଧରି ଆପଣଙ୍କ ଭିତରେ ଯେଉଁ ନେଗେଟିଭ ଥିଙ୍କିଂ ଥିଲା, ଆପଣଙ୍କ ଭିତରେ ନେଗେଟିଭ ଥିଙ୍କିଂର ପ୍ରୋସେସ୍ ମାନେ ଏତେ ଦିନ ଧରି ଜାରି ରହିଥିଲା, ବା ଆପଣ ପାଟିରେ ମଧ୍ୟ ବାରମ୍ବାର କହିଛନ୍ତି ମୋ ଭାଗ୍ୟ ଏମିତି, ମୁଁ କେବେ ସେମିତି ଅନ୍ୟମାନଙ୍କ ଭଳି ହେଇପାରିବିନି, ମୋ ଭାଗ୍ୟ ହିଁ ମୋତେ ଏମିତି କରୁଛି। ଏମିତି ଯେଉଁ ଆପଣ ଆପଣଙ୍କ ଭିତରେ ଯେଉଁ ଆପଣ ଗ୍ରହଣ କରି ନେଇଛନ୍ତି, ମାନି ନେଇଛନ୍ତି ଯେ ହଁ ମୋ ଭାଗ୍ୟ ଖରାପ, ସରି କଟକଟ, ଏବଂ ମୋତେ ଯେତେ ଯାହା କଲେ ବି ମୋତେ କିଛି ମୁଁ ଆଗକୁ ବଢ଼ିପାରୁନି ବା ଉନ୍ନତି କରିପାରୁନି, ଯେଉଁ ଆପଣ ହାର ମାନି ନେଇଛନ୍ତି, ଆପଣଙ୍କର ଅବଚେତନ ମସ୍ତିଷ୍କକୁ ଆପଣ ହଁ କରେଇ ଦେଇଛନ୍ତି ଯେ ହଁ ମୁଁ ପ୍ରକୃତରେ ସେତିକିରେ ହିଁ ମୁଁ ସୀମିତ। ତେଣୁ ଆପଣଙ୍କୁ ଆପଣଙ୍କର ଅବଚେତନ ମସ୍ତିଷ୍କ ସେତିକିରେ ହିଁ ହଁ ସାର୍ କରିକି ସୀମିତ ରହିଯାଇଛି, ଯଦ୍ୱାରା କି ଆପଣଙ୍କୁ ଏବେ ସେ ଜିନିଷକୁ ହଠାତ୍ରେ ଆପଣ ଦୂରେଇ ପାରୁନାହାନ୍ତି। କେତେବେଳେ କେମିତି ନିଜେ ଅଜଣା ଭୟ କରିଛନ୍ତି, ନିଜ ଭିତରେ ଭୟ ରହିଯାଇଛି, କେତେବେଳେ କେମିତି ଆପଣ କିଛି ଓଭର ଥିଙ୍କିଂ କରିଦେଇଛନ୍ତି, କେତେବେଳେ ଷ୍ଟ୍ରେସରେ ରହିଯାଇଛନ୍ତି। ଏଇସବୁ ଜିନିଷ ଯେଉଁ ଜିନିଷ କି ଆପଣଙ୍କ ଭିତରେ ଗୋଟେ ବ୍ଲକେଜେସ୍ କ୍ରିଏଟ୍ ହେଇଛି, ଯଦ୍ୱାରା ଆପଣ ଆଗକୁ ଯିବାରେ ଆପଣଙ୍କର ପ୍ରତିବନ୍ଧକ ସାଜୁଛି। ତେଣୁ ଆପଣଙ୍କର ଯେଉଁ ରିଚୁଆଲ୍ସ ବି କରୁଛନ୍ତି, ଆପଣଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଅଜଣା ଭୟ ଆପଣ ତାକୁ ଜାଗା ଦେଇଛନ୍ତି, ସେ ଅଜଣା ଭୟ ତାକୁ କ୍ୟାନସେଲ କରିଦଉଛି, ଆଗକୁ ବଢିବାରେ ଆପଣଙ୍କୁ ପ୍ରତିବନ୍ଧକ ସାଜୁଛି। ତେଣୁ ଯଦି ଆପଣ ଚାହୁଁଛନ୍ତି ନିଜ ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ, ନିଜକୁ ହିଲ୍ କରିବା ପାଇଁ ଏବଂ ନ ମାଗିକି ମଧ୍ୟ ୟୁନିଭର୍ସଙ୍କ ପାଖରୁ ସବୁ କିଛି ପାଇବା ପାଇଁ, ତାହେଲେ ନିହାତି ଭାବରେ ଏଇ ପ୍ରକ୍ରିୟାକୁ ଆପଣ ଅବଲମ୍ବନ କରନ୍ତୁ, ନିଜକୁ ନିଜେ ହିଲ୍ କରନ୍ତୁ। ପରମପିତା ପରମେଶ୍ୱରଙ୍କ ନିକଟରେ କୌଣସି ବି ଜିନିଷ କମି ନାହିଁ, ସେ ସଦା ସର୍ବଦା ଦବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆମେ ଆମର ରିସିଭିଂ ମୋଡ଼ରେ ଜଙ୍କ ଲାଗିଯାଇଛି। ଆମର ଯେଉଁ ଆମ ପାଖରେ ଯେଉଁ ରିସିଭ୍ କରିବାର ଯେଉଁ ଜିନିଷ ଅଛି ଆମ ପାଖରେ, ସେଥିରେ ଜଙ୍କ ଲାଗିଛି, ଯଦ୍ୱାରା କି ଆମେ ତାକୁ ରିସିଭ୍ କରିପାରୁନାହୁଁ। ଆପଣ ଦେଖିଦିଅନ୍ତୁ, ପରମପିତା ପରମେଶ୍ୱରଙ୍କର ଯାହା ସବୁ ଶକ୍ତି ଆମ ପାଇଁ କାର୍ଯ୍ୟ କରୁଛି, ସେ କେବେ କାହା ପାଇଁ କମ ବେଶୀ କରିଛି କି? ସୂର୍ଯ୍ୟଙ୍କର କିରଣ କେବେ କାହାକୁ କମ ବେଶୀ କରିକି ସେ ପ୍ରଦାନ କରିଛନ୍ତି କି? କିମ୍ବା ଯେତେବେଳେ ବର୍ଷା ହେଉଛି, କାହା ଘରେ ଟିକେ ଅଧିକ ବର୍ଷା ହେଇଯାଉଛି, କାହା ଘରେ ଟିକେ କମ ବର୍ଷା ହେଉଛି କି? କିମ୍ବା ଆପଣ ଯୋଉଟା ବି ଚିନ୍ତା କରନ୍ତୁ, ବାୟୁ କଥା ଚିନ୍ତା କରନ୍ତୁ, ଜଳ କଥା ଚିନ୍ତା କରନ୍ତୁ, ଆପଣ ଭଗବାନଙ୍କର ପ୍ରତ୍ୟେକଟା ଶକ୍ତି କଥା ଆପଣ ଚିନ୍ତା କରନ୍ତୁ, ଯୋଉ ଶକ୍ତି ଆମ ପାଇଁ କାର୍ଯ୍ୟ କରୁଛି, ଆମ ପାଇଁ କେବେ ବି କମ ବେଶୀ କରି ନାହାନ୍ତି। ତାଙ୍କ ପାଖରେ କିଛିରେ କମି ନାହିଁ, ତାଙ୍କ ପାଖରେ ସବୁ କିଛି ଏନାଫ୍ ଅଛି। କିନ୍ତୁ ଆମର ଯୋଉ ଗ୍ରହଣ କରିବାର ଶକ୍ତି, ଆମର ଯୋଉ ରିସିଭିଂ କରିବାର ମୋଡ, ସେଥିରେ ଆମର ଜଙ୍କ ଲାଗିଯାଇଛି, ଯଦ୍ୱାରା ଆମେ ତାକୁ ରିସିଭ୍ କରିପାରୁନାହୁଁ। ତେଣୁ ପ୍ରଥମେ ଆମ ଭିତରେ ଥିବା ରିସିଭିଂ ପାୱାରକୁ ଆମେ କେମିତି କ୍ଲିନ୍ଜ କରିବା, କେମିତି ଆମ ଭିତରେ ଥିବା ଚକ୍ର ଗୁଡ଼ିକୁ ଆମେ କ୍ଲିନ୍ଜ କରିକି ଆମର ପ୍ରତିଟି ଚକ୍ର ରିଲେଟେଡ ଆବଶ୍ୟକତାକୁ ଆମେ କେମିତି ଫୁଲଫିଲ୍ କରିପାରିବା, ସେ ତ ରହିଲା ଗୋଟେ ଅଲଗା ପାର୍ଟ। ଆପଣମାନେ ସେ ଚକ୍ରା ହିଲିଂ ମେଡିଟେସନ କରିପାରିବେ, ସେ ଅଲଗା ପାର୍ଟ। ତା ବ୍ୟତୀତ ଆପଣ ଯଦି ଅଜାଣତରେ ହଉ ଜାଣତରେ ହଉ ଯାହା ବି ଭୁଲ କରିଛନ୍ତି କିମ୍ବା ନ ବି କରିଛନ୍ତି, ତଥାପି ଆପଣଙ୍କୁ ଭଗବାନଙ୍କ ନିକଟରେ ଆତ୍ମସମର୍ପଣ ହେବା ପାଇଁ ପଡ଼ିବ। ଏବଂ ଯଦି କାହା ପାଇଁ ଆପଣଙ୍କ ଭିତରେ କିନ୍ତୁ ରଖିଦେଇଛନ୍ତି, ତାଙ୍କୁ କ୍ଷମା ପ୍ରଦାନ କରିବା ପାଇଁ ପଡ଼ିବ। ଆପଣ ଯଦି କାହାକୁ ବାବଦରେ ବି ଯଦି ଆଜି ପର୍ଯ୍ୟନ୍ତ ସିଏ ମୋ ପାଇଁ ଏତେ ଅନ୍ୟାୟ କରିଛନ୍ତି ଯୋଉଟାକି ମୁଁ ଭୁଲି ପାରୁନି, ଆପଣ ସେଇ ଭୁଲି ନ ପାରିବାଟା ହିଁ ଆପଣଙ୍କର ବ୍ଲକେଜେସ୍।
ଆପଣ ଯଦି କୌଣସି ବି ଘଟଣା ଘଟିଛି, ଆପଣ ସେ ଘଟଣାକୁ ଆପଣ ରିଲିଜ୍ କରିପାରୁନାହାନ୍ତି ନିଜ ମାଇଣ୍ଡରୁ, ସେଇଟା ହିଁ ଆପଣଙ୍କ ପାଇଁ ବ୍ଲକେଜେସ୍। ତେଣୁ ଆପଣଙ୍କୁ ଯଦି ଓଭର ଥିଙ୍କିଂ କରୁଛନ୍ତି, ଭୟ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ସେଇଟା ବ୍ଲକେଜେସ୍। ଯଦି ଆପଣ ସେସବୁରୁ ନିଜକୁ ବଞ୍ଚିତ ରଖିବା ପାଇଁ ଚାହୁଁଛନ୍ତି ବା ନିଜକୁ ସେଇ ବ୍ଲକେଜେସ୍ରୁ ନିଜକୁ କାଟିକି ନିଜକୁ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିଜକୁ ନିଜେ ହିଲ୍ କରିବା ପାଇଁ ପଡ଼ିବ, ନିଜକୁ ନିଜେ ସେସବୁକୁ ଭୁଲିବାକୁ ପଡ଼ିବ। ଏବଂ ଆପଣ କେମିତି ଭୁଲିବେ ନା, ଆପଣ ପ୍ରତିଦିନ, ମୁଁ ଏଇଟା ଫାଷ୍ଟ ଭିଡ଼ିଓ ନୁହେଁ, ୟା ଉପରେ ମୋର 2-3 ଥର ଭିଡ଼ିଓ ମୁଁ ଅପଲୋଡ଼ କରିଛି ଏବଂ ପ୍ରତ୍ୟେକ ଦିନ ମର୍ଣ୍ଣିଂ ମେଜିକାଲ ମର୍ଣ୍ଣିଂର ମେଜିକାଲ ଯେଉଁ ମୋର କ୍ଲାସ୍ ଚାଲିଛି, ସେଥିରେ ମଧ୍ୟ ମୁଁ ଜଷ୍ଟ ଟିକେ ରିଭାଇଭ୍ କରିଥାଏ ପ୍ରତିଦିନ। କାହିଁକି ନା ଏଇ ଜିନିଷ ଆମର ହିଲିଂ ପାୱାର ବଢ଼େଇଥାଏ, ଆମର ଓଭର ଥିଙ୍କିଂକୁ କମେଇଥାଏ, ଆମର ଷ୍ଟ୍ରେସକୁ କେତେବେଳେ ସିଏ ନେଇଯାଇଥାଏ ବା ଆମେ କେତେବେଳେ ହିଲ୍ ହେଇଯାଇକି ଆମର ଗୋଟେ ଗୋଟେ ଜିନିଷ ସକ୍ସେସ୍, ଆମେ ଯେଉଁଟା ଚାହୁଁଛୁ ସେସବୁ ସକ୍ସେସ୍ ହେଇଯାଇଥାଏ, ଆମେ ଜାଣିପାରୁ ନାହୁଁ। ଆପଣଙ୍କର ଯାହା ବି କୁହନ୍ତୁ, ସମ୍ପର୍କକୁ ନେଇକି ଯଦି କିଛି ଇସ୍ୟୁଜ୍ ଅଛି, ଆପଣ ମନିକୁ ନେଇକି ଯଦି କିଛି ବି ରହିଛି, କିମ୍ବା କୌଣସି ବି ଜିନିଷ ଯଦି ଆପଣଙ୍କର ସକ୍ସେସ୍ ହେଇପାରୁ ନାହିଁ, ଆପଣ ଆଦରି ନିଅନ୍ତୁ ଏଇ ହିଲିଂ ପ୍ରେୟାରକୁ। 4ଟି ସେଣ୍ଟେନ୍ସ ବିଶିଷ୍ଟ ଆମର ହାୱାଇ ପ୍ରେୟାର ଯେଉଁ ରହିଛି, ବହୁତ ପାୱାରଫୁଲ ହାୱାଇ ପ୍ରେୟାର। ସେଇ ପ୍ରେୟାରକୁ ଆପଣ ଆଦରି ନିଅନ୍ତୁ ଏବଂ ପ୍ରତ୍ୟେକ ଦିନ ରାତିରେ ଶୋଇଲା ପୂର୍ବରୁ 108 ଥର କରନ୍ତୁ ଏବଂ ସକାଳେ ନିଦ ଭାଙ୍ଗିଲା ମାନେ ହିଁ 108 ଥର କରନ୍ତୁ। My dear universe, I am sorry, please forgive me, thank you and I love you. My dear universe, I am sorry, please forgive me, thank you and I love you. ଆପଣ ଯେଉଁ I am sorry କହିକି ନିଜକୁ ଯେଉଁ ମନ ଭିତରେ ଯେଉଁ ଆପଣଙ୍କର ଯେଉଁ ଫିଲିଙ୍ଗସଟାକୁ ଆଣିଲେ ଯେ ହଁ, ମୁଁ ପ୍ରକୃତରେ ମୋ ନିଜ ଭୁଲ ପାଇଁ ମୁଁ ସମ୍ପୂର୍ଣ୍ଣ ରୂପରେ ଦାୟୀ, ହେ ପ୍ରଭୁ, ହେ ମୋର ପିତାମାତା, ହେ ମୋର ଗୁରୁଜୀ ଗୁରୁମା, ଯାହାକୁ ବି ଆପଣ କ୍ଷମା ମାଗୁଛନ୍ତି, ଆପଣ ଯାହାଙ୍କୁ ଭାବୁଛନ୍ତି କି କେବେ ନା କେବେ କିଛି ଟିକେ ଆପଣଙ୍କୁ ଇଏ ହେଇଗଲେ ଆପଣ ନିଜ ମାଆଙ୍କୁ ବାପାଙ୍କୁ ଦାୟୀ କରନ୍ତି, ସେଇଟା ମଧ୍ୟ ଆମମାନଙ୍କର ସବୁଠୁ ବଡ଼ ବ୍ଲକେଜେସ୍ କ୍ରିଏଟ୍ ହେଇଥାଏ। ଯଦି ଆମେ କୌଣସି ପ୍ରକାରେ ଆମେ ବାପା ମାଆଙ୍କ ମନରେ ଦୁଃଖ ଦେଇଥାଉ, ସେଇଟା ମଧ୍ୟ ଆମ ପାଇଁ ବହୁତ ବଡ଼ ବ୍ଲକେଜେସ୍ ହେଇଥାଏ। ତେଣୁ ଯଦି ବାପା ମାଆଙ୍କ ପାଇଁ କିମ୍ବା ଯାହାକୁ ଆପଣ ଚାହୁଁଛନ୍ତି, ଆପଣଙ୍କ ଭିତରେ ଯେଉଁ ନମ୍ର ଭାବନା ଆସିଲା, ଯେଉଁ ଆପଣଙ୍କ ଭିତରେ ଯେଉଁ ଗୋଟେ ଆପଣ ଯେଉଁ ନିଜକୁ ବହୁତ ନିଜ ଭିତରେ ଦାୟୀ କରିକି ନିଜେ ଯେତେବେଳେ ଆପଣ କ୍ଷମା ମାଗୁଛନ୍ତି, ଆପଣ ନିଜେ ଫିଲ୍ କରନ୍ତୁ ନିଜର ସେଇ ଫିଲିଙ୍ଗସ୍ ଆସୁଛି କି ନାହିଁ। ଯେତେବେଳେ I am ସରି କହୁଛନ୍ତି, ସତରେ ଆପଣ ନିଜକୁ ସେଇ ନମ୍ର ଭାବନା ଆଣିକି ଆପଣ ପ୍ରେ କରୁଛନ୍ତି ଯେ ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ, ହେ ପରମପିତା ପରମେଶ୍ୱର, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ, ମୋର ଭୁଲ ହେଇଯାଇଛି, ମୋ ଭୁଲ ପାଇଁ ମୋତେ କ୍ଷମା କରନ୍ତୁ। ଆପଣଙ୍କ ଭିତରେ ପ୍ରକୃତରେ ଏକ ଫିଲିଙ୍ଗସ୍ ଆସିଯାଏ ଯେତେବେଳେ ଆପଣ ଏଇ "I am sorry, please forgive me" ମୋତେ ଯେତେବେଳେ କହୁଛନ୍ତି କି ହେ ପ୍ରଭୁ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ, ନିଜେ ବି ସେଇ ୱାର୍ଡ଼କୁ ନିଜ ଭିତରେ ଯେତେବେଳେ ଆପଣ ଉଚ୍ଚାରଣ କରୁଛନ୍ତି, ଦେଖନ୍ତୁ ଫିଲିଙ୍ଗସର ସହକାରେ ସେ ଜିନିଷ ଆପଣଙ୍କର ଆସୁଛି। ଏବଂ ଆପଣ ଯେତେବେଳେ thank you କରୁଛନ୍ତି, ଆପଣମାନେ ସମସ୍ତଙ୍କୁ ଜାଣିଛନ୍ତି, ଏଇ thank you ରୂପକ ଯେଉଁ ଯାଦୁଇ ଶବ୍ଦ ଯୋଉଠି ବି ଆଡ଼୍ କରିବେ, ସେ ନିହାତି ଭାବରେ ସାଟିସ୍ଫ୍ୟାକ୍ସନ୍ ହେଇକି ଆପଣଙ୍କୁ ତଥାସ୍ତୁ କରିବେ। ଆପଣଙ୍କୁ ମୁଁ ୟା ପୂର୍ବରୁ ବି ଏକ୍ଜାମ୍ପଲ୍ ଦେଇଥିଲି ଯେ ଆପଣ କୋଉଠି ରାସ୍ତାରେ ଯାଉଛନ୍ତି, କୋଉଠି ଗୋଟେ ଅସୁବିଧାରେ ପଡ଼ିଛନ୍ତି, ବା ଆପଣ ନିଜେ ହିଁ କୋଉ ଲୋକଙ୍କୁ ଯେତେବେଳେ ଅସୁବିଧାରୁ ଆପଣ ତାଙ୍କୁ ହେଲ୍ପ କରୁଛନ୍ତି, ରାସ୍ତାରୁ ନେଇକି ଲିଫ୍ଟ ଦେଇକି ଆପଣ ଗୋଟେ ଜାଗାରୁ ଗୋଟେ ଜାଗାକୁ ଛାଡ଼ୁଛନ୍ତି, ଯେତେବେଳେ ଛାଡ଼ି ଦେଉଛନ୍ତି, ସେ ଗଲା ପରେ ଆପଣଙ୍କୁ ଯେତେବେଳେ thank you ନ କହୁଛନ୍ତି, ଆପଣଙ୍କ ମନ ଭିତରେ ଗୋଟେ ଭାବନା କ୍ରିଏଟ୍ ହେଉଛି ଯେ ମୁଁ ଲୋକଟାକୁ ଏତେ ଅସୁବିଧାରେ ଥିଲେ ମୁଁ ହେଲ୍ପ କଲି, କିନ୍ତୁ ସେ ଆଟଲିଷ୍ଟ thank you ମୋତେ କହିଲେନି। ସମସ୍ତଙ୍କ ମନରେ ଏଇ ଜିନିଷ ଆସିଥାଏ। ଠିକ୍ ସେଇଭଳିଆ ଏ thank you ଶବ୍ଦଟା ଏତେ ଯାଦୁଇ ରୂପକ ଶବ୍ଦ ଯେ ଆପଣ ଯୋଉଠି ବି ଆଡ଼୍ କରିବେ, ସେଇଠି ହିଁ ସକ୍ସେସ୍ ପାଇବେ। ତେଣୁ ଯୋଉ ଭିତରୁ ଆପଣଙ୍କର ଫିଲିଙ୍ଗସ୍ ଜାଗୃତ ହେଉଛି, ସେଇ ଫିଲିଙ୍ଗସ୍ ହିଁ ଆପଣଙ୍କର ବ୍ଲକେଜେସକୁ କାଟିବ। ଏବଂ ଆପଣ ଯେତେବେଳେ ସେଇ ଭାବନାର ସହିତ ଆପଣ ପ୍ରେ କରିବେ ପ୍ରତିଦିନ, ମାତ୍ର 21 ଡେଜ୍ କରନ୍ତୁ, ଦେଖିବେ ଆପଣଙ୍କର ଯୋଉ କାମ ନହବା କାମ ବି ଆପଣଙ୍କର ହେଇଯିବ। ଆପଣଙ୍କୁ ମାଗିବାକୁ ପଡ଼ିବନି। କାହିଁକି ନା କେତେବେଳେ ଆପଣଙ୍କ ଭିତରେ ଥିବା ସେ ଯୋଉ ଭିତରେ ଯୋଉ ଜିନିଷକୁ ନେଇକି ଆପଣ ଅନ୍ୟକୁ କ୍ଷମା କରିପାରୁନଥିଲେ, କ୍ଷମା ଦେଇପାରୁନଥିଲେ, ଯେଉଁ ଇଗୋର ମନୋବୃତ୍ତି ଥିଲା, ସେଇ ଇଗୋ ମନୋବୃତ୍ତି କେତେବେଳେ ଆପଣଙ୍କଠୁ ଦୂରେଇ ଯିବ। ଏବଂ ଯେତେବେଳେ ଆପଣ ଓଭର ଥିଙ୍କିଂ କରୁଥିଲେ, ନିଜକୁ ବହୁତ ଷ୍ଟ୍ରେସ୍ ଆଣୁଥିଲେ, ତାହା ମଧ୍ୟ ଧୀରେ ଧୀରେ ଆପଣଙ୍କର ଗାୟବ ହେଇଯିବ, ଆପଣ ଜାଣିପାରିବେ ନାହିଁ। ତେଣୁ ଏଇ ପ୍ରକ୍ରିୟା କରନ୍ତୁ। ମୋର ମର୍ଣ୍ଣିଂ କ୍ଲାସରେ ମୁଁ ସୁନ୍ଦର ଭାବରେ ବର୍ଣ୍ଣନା କରିକି ଡାକିଥାଏ, ହେ ପରମପିତା ପରମେଶ୍ୱର, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ, ମୋ ଜାଣତରେ ହଉ, ମୋ ଅଜାଣତରେ ହଉ, ମୋର ଏଇ ଜନ୍ମରେ ହଉ କିମ୍ବା କୌଣସି ବି ଜନ୍ମରେ ହଉ, ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଇଛି ପ୍ରଭୁ, ଯଦି ମୁଁ କୌଣସି ଦିବ୍ୟ ପବିତ୍ର ଆତ୍ମାର କଷ୍ଟର କାରଣ ହେଇଛି, କୌଣସି ଦିବ୍ୟ ପବିତ୍ର ଆତ୍ମାକୁ ମୁଁ ଯଦି କଷ୍ଟ ପହଞ୍ଚେଇଛି, କିମ୍ବା କୌଣସି ବି ଦିବ୍ୟ ପବିତ୍ର ଆତ୍ମାର ଯଦି ମୁଁ ଛଳନା ଏବଂ ପ୍ରତାରଣାର କାରଣ ହେଇଛି, ତାହେଲେ ମୁଁ ସମ୍ପୂର୍ଣ୍ଣ ରୂପରେ ଦାୟୀ। ହେ ପରମପିତା ପରମେଶ୍ୱର, ମୋର ଭୁଲ ହେଇଯାଇଛି, ମୋ ଭୁଲ ପାଇଁ ମୁଁ 100% ରେସ୍ପନ୍ସିବିଲିଟି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। My dear universe, I am sorry, please forgive me, thank you and I love you. My dear universe, I am sorry, please forgive me, thank you and I love you. My dear universe, I am sorry, please forgive me, thank you and I love you. ଏଇ ପ୍ରେୟାର କରନ୍ତୁ, 108 ଥର 21 ଦିନ କରନ୍ତୁ। ଏବଂ ଯେତେବେଳେ ପ୍ରେୟାର କରିସାରିବେ, କହିବେ, ହେ ପରମ ପିତା ପରମେଶ୍ୱର, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ, ମୋ ଭିତରେ ଥିବା ଆପଣ ଭୁଲ ଧାରଣାକୁ ଦୂର କରିଦେଇଛନ୍ତି, ମୋତେ ସତ୍ ମାର୍ଗ ଦେଖେଇଛନ୍ତି, ମୋତେ କ୍ଷମା ପ୍ରଦାନ କରିଛନ୍ତି। ହେ ପରମପିତା ପରମେଶ୍ୱର, ହେ ଅଦୃଶ୍ୟ ଶକ୍ତି, ମୋ ହୃଦୟରୁ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ କରୁଛି, ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ମୋତେ କ୍ଷମା କରିଦେଇଛନ୍ତି। ମୋ ହୃଦୟରୁ ବହୁତ ସାରା ଭଲ ପାଇବା, ବହୁତ ସାରା ଲଭ୍, ବହୁତ ସାରା ହାଇ ଭାଇବ୍ରେସନ୍, ବହୁତ ସାରା thank you, ବହୁତ ସାରା happiness. Thank you so much, my dear universe, thank you, thank you, thank you. ଏଇ ପ୍ରକ୍ରିୟାକୁ ଆପଣ କଣ୍ଟିନ୍ୟୁ 21 ଦିନ କରନ୍ତୁ, ଦେଖିବେ ଆପଣଙ୍କର ଜୀବନର ଏକ କେତେବେଳେ ବଡ଼ ପରିବର୍ତ୍ତନ ଆସିଯାଇଥିବ, କେତେବେଳେ ନିଜକୁ ନିଜେ ହିଲ୍ କରିଦେଇକି ଆପଣ ସବୁ କିଛିର ଅଧିକାରୀ ହେଇଯାଇଥିବେ, ଆପଣ ନିଜେ ବି ଜାଣିପାରିବେନି। ତ thank you so much, thank you universe, thank you universe, thank you universe. Video ଭଲ ଲାଗିଲେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିବେ। Thank you.